ସମଲେଶ୍ୱରୀ ମନ୍ଦିର ତଥା ଆଖପାଖ ଅଞ୍ଚଳର ବିକାଶ ପାଇଁ ଘୋଷଣା ହୋଇଥିବା ସମଲେଇ ଯୋଜନା ସମ୍ପର୍କିତ ମାମଲାରେ ଉପଯୁକ୍ତ କ୍ଷତିପୂରଣ ପ୍ରାର୍ଥନା କରି ହାଇକୋର୍ଟରେ ଦାଏର ଜନସ୍ୱାର୍ଥ ମାମଲାରେ ସମ୍ବଲପୁର ଜିଲ୍ଲାପାଳ ଆବେଦନକାରୀଙ୍କ ଅଭିଯୋଗ ଶୁଣି କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ ଏହି ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଥିବାରୁ ସମଲେଇ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେବା ରାସ୍ତା ପରିଷ୍କାର ହୋଇଛି। ଉପଯୁକ୍ତ କ୍ଷତିପୂରଣ ପାଇବା ପ୍ରାର୍ଥନା କରି ପାଖାପାଖି 300 ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ମୁରାହରି ଶ୍ରୀରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଦାଏର ହୋଇଥିବା ସମସ୍ତ ମାମଲାର ଏକତ୍ର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀମାନେ ସମ୍ବଲପୁର ଜିଲ୍ଲାପାଳଙ୍କ ନିକଟରେ ଏନେଇ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବେଦନର ଏକ ସପ୍ତାହ ମଧ୍ୟରେ ସେମାନଙ୍କର ଅଭିଯୋଗ କେବେ ଶୁଣିବେ, ଜିଲ୍ଲାପାଳ ଆବେଦନକାରୀଙ୍କୁ ତାରିଖ ଦେବେ ଏବଂ 3 ମାସ ମଧ୍ୟରେ କ୍ଷତିପୂରଣ ପ୍ରଦାନ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏ ମାମଲାକୁ ନେଇ କିଛି ଆବେଦନକାରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ସୁପ୍ରିମକୋର୍ଟ ସେଭଳି ପିଟିସନକୁ ଅଗ୍ରାହ୍ୟ କରିଦେଇଥିଲେ। 180 ଜଣ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ବିଜୟ କୁମାର ରଗଡ଼ ମକଦ୍ଦମା ପରିଚାଳନା କରୁଥିଲେ।
ଚିଫ୍ ଜଷ୍ଟିସ୍ କୋର୍ଟରେ, ସେଇ କୋର୍ଟରେ ଆଜି ଶୁଣାଣି ହେଲା ପରେ ଯେ ଆମର ଯାହା ଗ୍ରିଭାନ୍ସ ସବୁ ଅଛି, ଆମେ ଆମର ଗ୍ରିଭାନ୍ସ କଥା କହିଲୁ। ତେଣୁ ସରକାର ଯୁକ୍ତି ରଖିଲେ ନା ଆମେ ବି ରେଡ଼ି ଅଛୁ ତାଙ୍କର ଯାହା ଗ୍ରିଭାନ୍ସ ଆମେ ଫୁଲଫିଲ୍ କରିବା ପାଇଁ। ସରକାରଠାରୁ ଶୁଣିଲା ପରେ, ଆମଠାରୁ ଶୁଣିଲା ପରେ ଅନରେବୁଲ୍ କୋର୍ଟ ଆଜି କଲେକ୍ଟରଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଯେ ହଁ, ସମ୍ବଲପୁର କଲେକ୍ଟରଙ୍କୁ ଯେ ଏମାନେ ଆଙ୍କର ଗ୍ରିଭାନ୍ସ ଜଣାଇବେ, ଗ୍ରିଭାନ୍ସ ନିର୍ଦ୍ଦିଷ୍ଟ ସମୟ ଭିତରେ ଜଣାଇବେ। 7 ଦିନ ଆଗରୁ ମଧ୍ୟ ଆଙ୍କୁ ସେ ଜଣାଇବେ ଶୁଣାଣି କରିବା ପୂର୍ବରୁ। ତାପରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆଙ୍କର ଗ୍ରିଭାନ୍ସ ଶୁଣିବା ଡିସ୍ପୋଜ କରିବେ। ନାଇଁ, ଜନଶୁଣାଣି ନୁହେଁ, ଆଙ୍କର ବ୍ୟକ୍ତିଗତ ଭାବରେ ଆଙ୍କର ସମସ୍ତେ ଶୁଣିକିରି ତା ଡିସ୍ପୋଜ କରି ଯାହା ଯାହା ତାଙ୍କର ପ୍ଲାନ୍ ପ୍ରୋଗ୍ରାମ ହେଇ କରାହେଇଛି, ଯେଉଁ ପ୍ରୋଜେକ୍ଟର ଯେଉଁ ଫର୍ମୁଲା ଯେଉଁ ରହିଛି ସିଷ୍ଟମ୍, ସେଇ ଅନୁସାରେ ସମସ୍ତ ପ୍ରକାର ଇଏ ରଖିକି ଆମକୁ ଦେବା ପାଇଁ କୁହାଯାଇଛି।